ନମସ୍କାର, ଓଡ଼ିଆ ଝିଅ ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସ୍ପେଶାଲ ରେସିପି ହେଉଛି ରେଷ୍ଟୋରେଣ୍ଟ ଷ୍ଟାଇଲ chilli chicken with gravy। ଘରେ ବହୁତ ହି ଇଜି ଆଉ ବହୁତ ହି ସିମ୍ପଲ୍ ଉପାୟରେ, ବହୁତ ହି କମ୍ ଇନଗ୍ରେଡ଼ିଏଣ୍ଟ ସହିତ ଆମେ ମଧ୍ୟ ଚିଲି ଚିକେନ୍ ବନେଇ ପାରିବା। ତ ଚାଲନ୍ତୁ ଆର ରେସିପି ଦେଖିନେବା। ଏଠି 500 ଗ୍ରାମ ଚିକେନକୁ ମୁଁ ଭଲ ଭାବେ ଧୋଇକି ସଫା କରି ନେଇଛି। 2 ଚାମଚ ମଇଦା ନେଇ ନେଇଛି। ଏଠି ମୁଁ ଏବେ 2 ଚାମଚ ଆରାରୋଟ୍ ପାଉଡ଼ର ମଧ୍ୟ ନେଇ ନେଇଛି। 500 ଗ୍ରାମ ଚିକେନରେ 2 ଚାମଚ ମଇଦା ଆଉ 2 ଚାମଚ ଆରାରୋଟ୍ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଏଠି ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଅଣ୍ଡା ମଧ୍ୟ ନେଇ ନେଇଛି, ତାକୁ ମଧ୍ୟ ଏଥିରେ ପକାଇଦେବା। ଏସବୁକୁ ଏବେ ଭଲ ଭାବେ ମିକ୍ସ କରିନେବା। ଅଳ୍ପ କିଛି ସମୟ ଆକୁ ଭଲ ଭାବେ ମିକ୍ସ କରିଦେଲେ ସବୁ ମସଲା, ଲୁଣ ଭଲ ଭାବେ ମିକ୍ସ ହେଇଯାଇଥାଏ। ତ ଏଇଠି ଏବେ ମୁଁ 2 ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। କଲର୍ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଆଡ଼୍ କରିନେଇଛି। ଆଉ 1.5 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ମଧ୍ୟ ଆଡ଼୍ କରିଦେଇଛି। ଆକୁ ଏବେ ଭଲ ଭାବେ ସବୁ ମିକ୍ସ କରିନେବା। ଏଇଟା ଭଲ ଭାବେ ମିକ୍ସ କରିସାରିଲା ପରେ ପାଖାପାଖି ଗୋଟେ ଘଣ୍ଟା ଆମେ ଆକୁ ମ୍ୟାରିନେସନ୍ ପାଇଁ ରଖିଦେବା। ମ୍ୟାରିନେସନ୍ କରିନେଲେ ବହୁତ ହି ବଢ଼ିଆ ଚିକେନର ଟେଷ୍ଟ ଆସିଥାଏ। ତ ମୁଁ ଏବେ ଆକୁ କଭର୍ କରିନେଉଛି ଆଉ ଗୋଟେ ଘଣ୍ଟା ପରେ ଆମେ ଆକୁ ଚେକ୍ କରିନେବା। ତ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବେ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଏବେ ତେଲ କଡ଼େଇ ବସେଇ ନେବା। ଏଠି ମୁଁ ରିଫାଇନ୍ ତେଲ ଆଡ଼୍ କରିଦେଇଛି କଡ଼େଇରେ। ତେଲ ଟିକେ ଗରମ ହେଇଗଲା ପରେ ଚିକେନ୍ ଗୁଡ଼ିକୁ ସେଥିରେ ଛାଡ଼ି ନେବା। ଯେତିକି ଜାଗା ଧରିବ, ଆମେ ସେତିକି ହିଁ ଚିକେନ୍ ତେଲରେ ଛାଡ଼ିବା। ଏସବୁ ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟ ଆମ ପାଖରେ ଘରେ ଆଭେଲେବଲ୍ ଥାଏ। ତାକୁ ୟୁଜ୍ କରି ଆମେ ମଧ୍ୟ ଘରେ ବହୁତ ହି ସିମ୍ପଲ୍ ଉପାୟରେ ରେଷ୍ଟୋରେଣ୍ଟ ଷ୍ଟାଇଲର ଚିଲି ଚିକେନ୍ ଘରେ ବନେଇ ପାରିବା। ତ ଏଇ ଚିକେନକୁ ଭଲ ଭାବେ ଉପର ତଳ କରି ଛାଣି ନେବା। ଆମେ ଟିକେ low to medium flame use କରିବା। ତା ଦ୍ୱାରା କ'ଣ ହେବ, ଚିକେନ୍ ଭଲ ଭାବରେ ସିଝି ଯାଇଥାଏ। ଯଦି ହାଇ ଫ୍ଲେମ୍ ହେଇଯିବ, ତାହେଲେ ଚିକେନ୍ ଉପରୁ ତ ବ୍ରାଉନ୍ କଲର୍ ହେଇଯିବ, ବଟ୍ ଭିତରେ ବିଲକୁଲ ବି ସିଝି ନଥିବ। ତ ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି ଏଇଭଳି ଭାବେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣି ନେବା। ତ ଏଇଠି ଏବେ ମୋର ଚିକେନ୍ ଗୁଡ଼ିକ ହେଇଯାଇଛି। ତ ମୁଁ ଏବେ ତାକୁ କାଢ଼ି ନେଉଛି। ଏବେ ସେଇଭଳି ବାକି ସବୁ ଚିକେନକୁ ମଧ୍ୟ ମୁଁ ଛାଣିକି କାଢ଼ି ନେଉଛି। ଦେଖନ୍ତୁ, ଏଇଠି ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଫ୍ରାଇଜ୍। ଏହାକୁ ଆପଣ ସିମ୍ପଲ୍ ଟୋମାଟୋ ସସ୍ କିମ୍ବା ଚିଲି ସସ୍ ମଧ୍ୟ ଲଗେଇ ଖାଇପାରିବେ। କିନ୍ତୁ ଆମେ ଚିଲି ଚିକେନ୍ ବନାଉଛନ୍ତି, ତ ତା ଗ୍ରେଭି ପାଇଁ କ'ଣ ସବୁ ଆବଶ୍ୟକ ଦେଖିନିଅନ୍ତୁ। ଏଠି ମୁଁ କ୍ୟୁବ୍ ସାଇଜ୍ର କ୍ୟାପ୍ସିକମ୍ ଆଉ ପିଆଜକୁ କାଟି ନେଇଛି, ରେଡ଼ି କରିଦେଇଛି। 4ରୁ 5ଟି କଞ୍ଚା ଲଙ୍କା, ଛୋଟ ଛୋଟ ଅଦା ଆଉ ଛୋଟ ଛୋଟ ରସୁଣ କିଛି ନେଇ ନେଇଛି ଆଉ ଗୋଲମରିଚ ଗୁଣ୍ଡ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି କଡ଼େଇରେ ଏବେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିଦେଇଛି। ସେଥିରେ ମୁଁ ଅଦା ଆଉ ରସୁଣ ଆଡ଼୍ କରିନେଇଛି। କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ଏସବୁକୁ ଭଲ ଭାବେ ଟିକେ ମିଶାଇ ଦେବା 1ରୁ 2 ମିନିଟ୍। ଏବେ ବହୁତ ହି ସୁନ୍ଦର ବାସ୍ନା ଆସିଲାଣି, ଅଦା ରସୁଣ ଭଲ ଭାବେ ଭାଜି ହେଇଗଲାଣି। ସେଥିରେ ଆମେ କାଟିକି ରଖିଥିବା ଆମର କ୍ୟାପ୍ସିକମ୍ ଆଉ ପିଆଜ ମଧ୍ୟ ଆଡ଼୍ କରିନେବା। କ୍ୟାପ୍ସିକମ୍ ପକାଇଲା ପରେ ଫ୍ଲେମ୍ଟିକୁ ହାଇ କରିନେବେ। ହାଇ ଫ୍ଲେମ୍ରେ ହିଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିବେ। ତାଦ୍ୱାରା କ୍ୟାପ୍ସିକମ୍ ଆଉ ଅନିଅନ୍ ଟିକିଏ ଆମର କ୍ରଞ୍ଚି ରହିଥାଏ, ଯେଉଁଟାକି ବହୁତ ହି ଭଲ ଲାଗେ ଖାଇବା ପାଇଁ। ଏଠି ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଗୋଟେ ସ୍ପୁନ୍ ସୋୟା ସସ୍ ଆଡ଼୍ କରିଦେବା। 2ରୁ 3 ଚାମଚ ଚିଲି ସସ୍ ଆଡ଼୍ କରିନେବା। ଗୋଟେ ସ୍ପୁନ୍ ଭିନେଗାର ଆଉ 4ରୁ 5 table spoon tomato sauce add କରିନେବା। ହାଇ ଫ୍ଲେମ୍ରେ ହିଁ ଆଞ୍ଚରେ ଏଇ ସବୁ ମସଲାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ସେଥିରେ ଫ୍ରାଏ କରିକି ରଖିଥିବା ଚିକେନ୍ ଗୁଡ଼ିକୁ ଆଡ଼୍ କରିନେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିନେବା। ଏଠି ବହୁତ ହି ସୁନ୍ଦର ବାସ୍ନା ଆସିଲାଣି। ତ ଚାଲନ୍ତୁ ଏବେ ଏଇଥିରେ ଆମେ କର୍ଣ୍ଣଫ୍ଲୋରରୁ ଏଇ ସ୍ଲରିଟି ଆଡ଼୍ କରିନେବା। ଏଇଠି ମୁଁ ଗୋଟେ ବାଉଲ୍ ପାଣିରେ 2 ଚାମଚ କର୍ଣ୍ଣଫ୍ଲୋର ମିଶେଇକି ରଖିଦେଇଛି। ଯେହେତୁ ଏଇଟା ଚିଲ୍ଲୀଚିକେନ ଗ୍ରେଭି, ତ ସେଇଥିଲାଗି କର୍ଣ୍ଣଫ୍ଲୋର ସ୍ଲରି ଆଡ଼୍ କରାଯାଇଛି। ତ ଏକୁ ଭଲ ଭାବେ ଆମେ ସବୁ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବେ କୁକ୍ କରିନେବା। କୁକ୍ ହେବା ସମୟରେ ଗ୍ରେଭି ଡ୍ରାଏ ହେଇଗଲେ ଆଉ ଅଳ୍ପ କିଛି ପାଣି ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ମୋର ଏବେ ପ୍ରସ୍ତୁତ ହେଇଗଲାଣି। ଏଇଠି ମୁଁ ଏବେ ଫାଇନାଲି ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଇଛି। ଏହାଦ୍ୱାରା ଚିଲ୍ଲୀଚିକେନ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ହାଫ୍ ଟି ସ୍ପୁନ୍ ଚିନି ମଧ୍ୟ ଆଡ଼୍ କରିଦେଇଛି। ସବୁ ମସଲା ଆଉ ସବୁ ଫ୍ଲେଭରକୁ ବହୁତ ହି ବଢ଼ିଆ ବାଲାନ୍ସ କରି ନେଇଥାଏ ଚିନି। ତ ଏସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଚିଲ୍ଲୀଚିକେନ ୱିଥ୍ ଗ୍ରେଭି। ଚାଲନ୍ତୁ ଆର ପ୍ଲେଟିଂ କରିନେବା। ଗରମ ଗରମ ରେଷ୍ଟୋରେଣ୍ଟ ଷ୍ଟାଇଲ chilli chicken with gravy is ready. ଆପଣ ଆକୁ ରୁଟି, ନାନ୍, ପରଟା କିମ୍ବା ଗରମ ଗରମ ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। ଏଇ ରେସିପିକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଆପଣ ମଧ୍ୟ ଘରେ ଏଇଭଳି ଚିଲ୍ଲୀଚିକେନ ୱିଥ୍ ଗ୍ରେଭି ବନାନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।